କୁବେର ସହକାରୀ ନିର୍ବାହୀ ଯନ୍ତ୍ରୀ ପାଖରେ ରହିଛି 6 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ। ଚଢ଼ାଉ ବେଳେ ତାଙ୍କ ପାଖରେ 6 କୋଟି 53 ଲକ୍ଷ 86 ହଜାର ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱର ବାଲିପାଟଣାରେ 48ଟି 1 BHK flat ରହିଛି, ଯାହାର ମୂଲ୍ୟ 4 କୋଟି 4 ଲକ୍ଷ 28 ହଜାର 630 ଟଙ୍କା ହେବ। ସେହିଭଳି 93 ଲକ୍ଷ 38 ହଜାର 777 ଟଙ୍କାର ଦୁଇଟି ଦୁଇ ମହଲା କୋଠା ରହିଛି। ନହରକଣ୍ଟାରେ 4 ଲକ୍ଷ 48 ହଜାର ଟଙ୍କାର ଘର ରହିଛି। ସେହିଭଳି ଭୁବନେଶ୍ୱର ସମେତ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏବଂ ପୋଲସରାରେ ରହିଛି 8ଟି ପ୍ଲଟ୍, ଯାହାର ମୂଲ୍ୟ 43 ଲକ୍ଷ 32 ହଜାର ଟଙ୍କା ହେବ। 21 ଲକ୍ଷ 87 ହଜାର ଟଙ୍କାର ଦୁଇଟି ଚାରିଚକିଆ ଗାଡ଼ି ରହିଛି। ବିଭିନ୍ନ ବ୍ୟାଙ୍କରେ 72,082 ଟଙ୍କା ନଗଦ ଜମା ରହିଛି। ଏହା ସହିତ ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ଆଜି ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ zonal head Bibhuti Sahu phone ଲାଇନରେ ଅଛନ୍ତି। ବିଭୂତି, ରେଡ୍ ହୋଇଛି ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ 2 ସହକାରୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି।
ଦେଖନ୍ତୁ ସୁନିତା, ସାଧାରଣ ଜନସ୍ୱାସ୍ଥ୍ୟ ବିଭାଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରବୀନ୍ଦ୍ରନାଥ ପ୍ରଧାନ, ଯାହାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଆସିବା ପରେ ଭିଜିଲାନ୍ସ ସେଲ୍ ପକ୍ଷରୁ ଚଢ଼ଉ ଚାଲିଥିଲା। 6ଟି ସ୍ଥାନରେ ଚଢ଼ଉ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ମିଳିଛି, ଯାହା ତଥ୍ୟ ମିଳିଛି ଭିଜିଲାନ୍ସକୁ, ତାଙ୍କ ଘରୁ ବା ତାଙ୍କ ନିକଟରେ 6 କୋଟି 53 ଲକ୍ଷ 86 ହଜାର 710 ଟଙ୍କାର ସମ୍ପତ୍ତି ଥିବାର ଭିଜିଲାନ୍ସ ଆକଳନ କରିଛି। ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ଠାରୁ ଅନୁମତି ପାଇବା ପରେ ଭିଜିଲାନ୍ସ ସେଲ୍ 6ଟି ଟିମ୍ କରି ଏହି ଚଢ଼ାଉ ଜାରି କରିଥିଲା, ଯୋଉଥିରେ କି ଭୁବନେଶ୍ୱରରେ ଯୋଉ ଆପାର୍ଟମେଣ୍ଟ ରହିଥିଲା, ସେ ଆପାର୍ଟମେଣ୍ଟ, ତାଙ୍କର ଯୋଉ ଡବଲ ଷ୍ଟୋରେଜ ବିଲ୍ଡିଂ ଏବଂ ତାଙ୍କର ଅଫିସ ଏବଂ ତାଙ୍କର ପୁଅଙ୍କ ନାଁରେ ଯୋଉ ଥିଲା ଇନଫ୍ରାଟେକର ପ୍ରାଇଭେଟ ଲିମିଟେଡ ଯୋଉ ଅଫିସ, ସେଠି ଏ ସମସ୍ତ ସ୍ଥାନରେ ବ୍ରହ୍ମପୁରରେ ମଧ୍ୟ ଚଢ଼ଉ ଚାଲିଥିଲା। ଏବଂ ଚଢ଼ଉରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି, ସବୁଠାରୁ ବଡ କଥା ହଉଛି ଭୁବନେଶ୍ୱର ବାଲିପାଟଣାରେ ପ୍ରାୟ 4 କୋଟି 4 ଲକ୍ଷ 28 ହଜାର 630 ଟଙ୍କା ଯାହା ଆକଳନ କରାଯାଇଛି। 48ଟି ତାଙ୍କର ସିଙ୍ଗିଲ ବେଡରୁମର ଫ୍ଲାଟ ରହିଥିଲା ଏବଂ ଇଏ ଏତେ ବଡ ଫ୍ଲାଟ ଯୋଉ ସେ ତିଆରି କରିଥିଲେ, ଯାହାକି ତାଙ୍କ ପୁଅଙ୍କ ନାଁରେ ଯୋଉ ରହିଛି ମେସର୍ସ ଆରିଫ ଇନଫ୍ରା ପ୍ରାଇଭେଟ
ନିହାତି ଭାବରେ ଯେମିତି ଆପଣ ବିଭୂତି କହୁଛନ୍ତି, ବିଭିନ୍ନ ସ୍ଥାନରେ ତାଙ୍କର ଫ୍ଲାଟ୍, ପ୍ଲଟ୍ ଏବଂ ଘର ସମ୍ପତ୍ତି ରହିଛି, କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି ଏବଂ ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।